ପୁରୀରେ ଏହି କାରଣ ଲାଗି ମାଟି କାମୁଡ଼ିଲା ବିଜୁ ଜନତା ଦଳ। ସମୀରଙ୍କ ବିଜେପି ଯିବା ବିଜେଡି ଲାଗି କାଳ ହେଲା। ଏବେ ଅନୁତାପ କଲେ କିଛି ଲାଭ ନାହିଁ, କାରଣ ଭୁଲ ରଣନୀତି ପାଇଁ ପୁରୀରେ ମାଟି କାମୁଡ଼ିଲା ବିଜୁ ଜନତା ଦଳ। ଯେଉଁ ଆସନରେ ବର୍ଷ ବର୍ଷ ଧରି ବିଜେଡି ବିଜୟ ହେଉଥିଲା, ଏଥର ଭୁଲ ନିଷ୍ପତ୍ତି ଯୋଗୁଁ ଦଳ ଅମାନତ ହରାଇଲା। ମିଳିଥିବା ସୂଚନା ଅନୁସାରେ ପୁରୀର 6 ନିର୍ବାଚନ ମଣ୍ଡଳୀ ମଧ୍ୟରୁ ବିଜେଡି ପାଇଁ ସବୁଠୁ ଅଧିକ ମୁଣ୍ଡବିନ୍ଧାର କାରଣ ପାଲଟିଥିଲା ନିମାପଡ଼ା ବିଧାନସଭା ଆସନ। କାରଣ ଏହି ଆସନରେ ବିଜେଡିର ପୂର୍ବତନ ବିଧାୟକ ସମୀର ରଞ୍ଜନ ଦାସଙ୍କ ଟିକେଟ୍ କାଟି ଦିଲ୍ଲୀପ କୁମାର ନାୟକଙ୍କୁ ଟିକେଟ୍ ଦେଇଥିଲା ଦଳ। ଦିଲ୍ଲୀପ ନିର୍ବାଚନ ପୂର୍ବରୁ ବିଜେପି ଛାଡ଼ି ବିଜେଡିର ହାତ ଧରିଥିଲେ, ଯାହା ଦଳ ପାଇଁ ମହଙ୍ଗା ପଡ଼ିଛି। କାରଣ ଦିଲ୍ଲୀପ ଗଡ଼ ବଞ୍ଚାଇବାରେ ସଫଳ ହୋଇନାହାନ୍ତି। ଟିକଟ ପାଇଁ ଶେଷ ମୁହୂର୍ତ୍ତ ଯାଏଁ ଚେଷ୍ଟା କରିଥିଲେ ସମୀର। ପାଣ୍ଡିଆନଙ୍କ ଜିଦ୍ ଲାଗି ପୁରୀ ସ୍ଥିତି ଗମ୍ଭୀର। ବିଜେଡି ପାଇଁ କାଳ ହେଲେ ପାଣ୍ଡିଆନ। ନିଜର ଭୁଲ ନିଷ୍ପତ୍ତି ଲାଗି 24 ବର୍ଷର ନିରଙ୍କୁଶ ଶାସନରେ ପୂର୍ଣ୍ଣଚ୍ଛେଦ ପକାଇଦେଲେ।